ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଇଟା କିଏ ଧନିଆ କହେସନ୍, ବହୁତ ସାରା ଧନିଆ ଯୋଗେଇଛନ୍ ଆମର ଭଉଣୀ ଜଣେ। କେନ୍ତା କରି କରସନ୍?
ଧନିଆ ଚାଷ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ ଆମେ ବତାମୁ କି ଧନିଆ ଚାଷ କେନ୍ତା କରାଯିସି। ପହଲା ତ ଆମେ ଜୁତା କୁଡ଼ା କରିକିରି ମାଟି ପ୍ରସ୍ତୁତ, ଭୂମି ପ୍ରସ୍ତୁତ କରିଦେମା। ସବୁ ଲଟା କଚରା କୁଟା ଆଦି ବାଛି ଦେଇ ବଡ଼ ବଡ଼ ଯେଉଁ ମାଟିକୁ ଗୁଣ୍ଡ କରିଦେମା ଆଉ ଥାକ ଥାକ କରି ଡୁହୁରି ଡୁହୁରି ଆକାରରେ ତିଆରି କରିଦେମା। ତାପରେ କୋଦାଳ ସାହାଯ୍ୟରେ ଗାର ଗାର ଟାଣିଦେମା, ସିଧାକୁ ସିଧା ଗାର ଆକାରରେ ଟାଣିଦେମା। 4ରୁ 5 ଇଞ୍ଚ ବ୍ୟବଧାନରେ ଗାରଟା କରାହେବା। ଏଇଟା ହେଲା ଧନିଆ ମଞ୍ଜି, ଦୋକାନରେ ମିଳେ ସବୁ। ଏଇଟା ହେଲା ଧନିଆ ମଞ୍ଜି। ଧନିଆ ମଞ୍ଜିକୁ ସେଇ ଗାରରେ ଧୀରେ ଧୀରେ କରି ସବୁ ଗାରରେ ଗୋଟେ ଗୋଟେ କରି ପକାଇବା, ଯେମିତି ସମ ପରିମାଣରେ ପଡ଼ିବ ସେଇ ଆକାରରେ ଧ୍ୟାନ ଦେବାକୁ ହେବ। ମଞ୍ଜି ବୁଣି ସାରିଲା ପରେ ତା ଉପରେ ଯେଉଁ ଗାର ଗାର ଉପରେ ସାର ଦିଆହେବ। ସବୁଆଡ଼େ ଯେମିତି ସାର ପଡ଼ିବ ସେମିତି ଧ୍ୟାନ ଦେବାକୁ ହେବ। ଯେତିକି ଡୁହୁରି ଥିବ, ଯେତିକି ଥାକ ଥାକ ହେଇଥିବ, ସେଥିରେ ଗାର ଦେଇ ପୁଣି ମଞ୍ଜି ବୁଣି ସାର ଦେଇ ଦେବା। ମଞ୍ଜି ଓ ସାର ଦେଇ ସାରିଲା ପରେ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଢାଙ୍କି ଦେବା, ମାଟିକୁ ଘୋଡ଼େଇ ଦେବା। ଚାରିଆଡ଼େ ଭଲ ଭାବରେ ମାଟି ଗୁଡ଼ାକ ଯେମିତି ବାହାରକୁ ନ ଦିଶିବ ସେ ଭଳିଆ ଢାଙ୍କି ଦେବା ଯେଉଁ ଧନିଆ ମଞ୍ଜିକୁ, ଯେପରି ଭାବରେ ସେଇ ମଞ୍ଜିଟା ଭିତରକୁ ପଶିଯିବ ଆଉ ତାକୁ ଚେର ଧରିବା ପାଇଁ ସହଜ ହେବ। ତାପରେ ପାଣି ମଡ଼ାଇ ଦେବା, ଯେଉଁଠି ଯେପରି ସୁବିଧା ଅଛି ସେପରି ଆକାରରେ କରିବା। କିଏ ପାଣି ମୋଟର ସାହାଯ୍ୟରେ ଦିଅନ୍ତ, କିଏ ତ ଟେଣ୍ଡା ସାହାଯ୍ୟରେ ଦିଅନ୍ତ, କାହାର କେନାଲ ମଧ୍ୟ ଥାଏ, ସେ କେନାଲ ପାଣି ମଧ୍ୟ ଦିଅନ୍ତ। ଆମେ ଟେଣ୍ଡା ସାହାଯ୍ୟରେ ଦେଉଛୁ।
ଧନିଆ ଚାଷ କରନ୍ତି। ନମସ୍କାର ଗୋ।
ନମସ୍କାର।
ଆଚ୍ଛା, ତମର ନାଁ କରା ଟିକେ କହ।
ଆମର ନାଁ ଡାଲିମ୍ବ ନାୟକ।
ତମର ନାଁ ଗୋ?
ମୀନା ନାୟକ।
ଆଚ୍ଛା, ଏଇ ତମର ଗାଁଟା କାଣା?
ବିରତୁଲା।
ବିରତୁଲା।
ହୁଁ।
ଏ ପଞ୍ଚାୟତ?
ହମିରପୁର।
ହମିରପୁର।
ହୁଁ।
ହଁ। ଆଚ୍ଛା, ବ୍ଲକଟା କାଣା ଏଇଟା?
ସବଡେଗା।
ହଁ, ମାନେ ଏଇଟା ବିରତୁଲା ଗାଁ, ହମିରପୁର ପଞ୍ଚାୟତ ଆଉ ସବଡେଗା ବ୍ଲକର ନା?
ହୁଁ।
ଆଚ୍ଛା, ଏଇ ଧନିଆ ଚାଷଟା କେନ୍ତା କରି କରସନ୍?
ଧନିଆ ଚାଷ ପହିଲା କରି ଜୁତି ଦେସୁଁ।
ହଁ।
ତାରନୁ ଗୋବର ଦେଇ ଦେସୁଁ।
ହଁ।
ତାରନୁ ଡୁହୁରି ପଟି ପଟି ବନେଇ ଦେସୁଁ।
ହଁ।
ତାପରେ ଡୁହୁରି ବନା ହେସି।
ଆଚ୍ଛା।
ତାରନୁ କୁଦାରିରେ ଏନ୍ତା ଗାର ମାରି ଦେସୁଁ।
ହଁ।
ଆଉ ଧନିଆ ପକା ହେସି।
ସାର ଦେସୁଁ।
ସାର ଦେସୁଁ।
ଆଚ୍ଛା, ଏଇ ଧନିଆ ଥି ରୋଗ ପୋକ କାଣା ଲାଗ୍ସି କେଁ?
ରୋଗ ତ ନି ଲାଗେ।
ନି ଲାଗେ?
ହୁଁ।
ହଁ, ବୋଲେ ଏଇଠି ଆଉ କାଣା ଦେସନ୍ ତାର ଉତ୍ପାଦନ ବଢ଼ବାର୍ ଲାଗି?
ସାର ଦିଆଯିସି।
ୟୁରିଆ ସାର।
କାଁ ସାର ଦେସ?
ୟୁରିଆ, DAP, potash ସେନ୍ତା ଦିଆଯିସି।
ହଁ, ବୋଲେ ଏଥି ତମର ଫାଇଦା ହେସି କି ଲସ୍ ହେସି?
ଫାଇଦା ହେସି।
ଫାଇଦା ହେସି।
ହୁଁ।
ହଁ, ବୋଲେ ଏଟା ପାଏନ୍ କେନ୍ତା ଦେସ ଏଟାକେ?
ପାଏନ୍ ଆମର୍ କୁଆଁ ଅଛେ, ଟେଣାଥି ବି ଦେସୁଁ, ମେସିନ୍ରେ ବି ଦେସୁଁ।
ହଁ।
ହୁଁ।
ଆଚ୍ଛା, ଆମର ଏଇ ଚାଷୀ ଭାଇ ମାନେ ଯଦି ଧନିଆ ଚାଷ କରବାର୍ ଲାଗି ଚାହିଁବେ ହେଲେ କେନ୍ତା କରଲେ ବେଶୀ ଫାଇଦା କରିପାରିବେ, ଏଇଟା ଟିକେ କହୁନ୍।
ମାଟି ଖତ ସାର ଦେବେ। ଆଉ ଆଦେ ଧନିଆ ମଞ୍ଜି କିଣି କରି ଆନବେ। ଆଉ ମାଟିକେ ଟିକେ ଶୁଖେଇ ଦେବେ ଆଉ ଧନିଆ ପକାବେ।
ଲଟା ହେଲେ
ଲଟା ହେଲେ ଟିକେ ସଫା ଟିକେ କରିଦେବେ।
ଆଚ୍ଛା।
ଆଉ ସେଥି ପାଏନ୍ ଦେଇକରି ସାର ଦେଇଦେବେ ଆଉ ହେଲେ ବିକ୍ରି କରିନେବେ।
ହଁ, ଏଇ ଧନିଆ ଚାଷଟା କେତେ ଦିନ ଭିତରେ ଅମଲ ହସି?
2 ମାସ।
2 ମାସ ଲାଗିସି ନା?
ହଁ, 2 ମାସ ହେଇଯିସି।
ହଉ, ବହୁତ ବହୁତ ଧନ୍ୟବାଦ, ନମସ୍କାର।